ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ମେ 25 ତାରିଖ 2026 ସୋମବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ ମିଳିବାର ସମ୍ଭାବନା ଦେଖାଦେଉଛି। ଆଉ ପରିବାରରେ ଛୋଟ ଭୁଲ ବୁଝାମଣା ହେତୁ ଟିକେ ମନ ଅଶାନ୍ତ ରହିବ। ଆଉ ବ୍ୟବସାୟରେ ପୁରୁଣା ଗ୍ରାହକଙ୍କର ସହଯୋଗ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଅନାବଶ୍ୟକ ଖର୍ଚ୍ଚ ବଢିବାରୁ ଆପଣଙ୍କର ଟିକେ ଆର୍ଥିକ ଚିନ୍ତା ମଧ୍ୟ ଟିକେ ବଢିପାରେ। ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ାରେ ଭଲ ଫଳ ଆଉ ଅଧିକ ପାଇଁ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପ୍ରେମ ସମ୍ପର୍କରେ ସାଥୀଙ୍କ ସହିତ ମିଠା କଥାବାର୍ତ୍ତା ହେବାର ସମ୍ଭାବନା ରହିଛି। ଆଉ ଅଫିସରେ ଆପଣଙ୍କର ସିନିୟର କର୍ମଚାରୀଙ୍କର ଦ୍ୱାରା ଆପଣଙ୍କୁ ପ୍ରଶଂସା ମିଳିବ। ସ୍ୱାସ୍ଥ୍ୟ ଦିଗରେ ପେଟ ସମସ୍ୟାକୁ ନେଇକି ଟିକେ ସତର୍କତା ରହିବା ଆବଶ୍ୟକ। ଆଜି କିଛି ନୂଆ ବନ୍ଧୁଙ୍କ ସହ ପରିଚୟ ଭବିଷ୍ୟତ ପାଇଁ ଲାଭଦାୟକ ରହିବ। ଆପଣଙ୍କର ଘରେ ଯେକୌଣସି ବୟସ୍କଙ୍କ ବ୍ୟକ୍ତିଙ୍କର ପରାମର୍ଶ ଆପଣଙ୍କୁ ସଠିକ ପଥ ଦେଖେଇବେ। ଆଜି ଜମି ଜାଗା ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ସାବଧାନ ଯଦି ନ ରହିବେ, ତାହେଲେ କ୍ଷତି ହେଇପାରେ। ଦୂରଯାତ୍ରା ସମୟରେ ଦରକାରୀ ସାମଗ୍ରୀ ଟିକେ ଭୁଲିଯିବାର ଆଶଙ୍କା ରହିଛି। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତେଣୁ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଅନେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ଆଣିଦେବ। ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରଖିଲେ ଆଜି ମନ ଶାନ୍ତି ରହିବ। ଆଉ ନୂତନ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ଆଜି ଭଲ ଖବର ମିଳିପାରେ। ଆଜି ନିଜର କ୍ରୋଧକୁ ନିୟନ୍ତ୍ରଣ ଯଦି ନ କରିବେ, ସମ୍ପର୍କରେ ଦୂରତା ବଢ଼ିପାରେ। ଧାର୍ମିକ କାର୍ଯ୍ୟରେ ଯୋଗଦାନ ଦେଲେ ମାନସିକ ଶାନ୍ତି ଅନୁଭବ କରିବେ। ଆଉ ମହିଳାମାନଙ୍କ ପାଇଁ ଆଜି ଦିନଟି ଘରୋଇ କାର୍ଯ୍ୟରେ ବ୍ୟସ୍ତତା ରହିବ। ଶୁଭ ସମୟ ରହିବ ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଲାଲ ଏବଂ ହଳଦିଆ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣ ଜାଣିଛନ୍ତି ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବୃଷ ରାଶି, ମେ 25 ତାରିଖ 2026 ସୋମବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟସ୍ଥଳରେ ଆପଣଙ୍କର ଧୈର୍ଯ୍ୟ ସଫଳତାର ଦ୍ୱାର ଖୋଲିବ। ପରିବାରରେ ପୁରୁଣା ବିବାଦ ଶାନ୍ତ ହେବାର ସମ୍ଭାବନା ରହିଛି। ବ୍ୟବସାୟରେ କିଛି ନୂଆ ଚୁକ୍ତି ଆପଣଙ୍କୁ ଆର୍ଥିକ ଲାଭ ଆଣି ଦେଇପାରେ। ଆଉ ଅନାବଶ୍ୟକ ତର୍କରୁ ଦୂରରେ ରହିଲେ ମନ ଶାନ୍ତି ରହିବ। ଆଜି ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଆଶାଠାରୁ ନିଶ୍ଚିତ ଭଲ ଫଳ ପାଇବେ। ଆଉ ପ୍ରେମ ଜୀବନରେ ସାଥୀଙ୍କ ସହିତ ଟିକେ ଭାବନାମୟ ସମୟ କଟିବ। ଆଉ ଚାକିରି କ୍ଷେତ୍ରରେ ନୂତନ ଦାୟିତ୍ୱ ଆପଣଙ୍କୁ ଟିକେ ଚିନ୍ତିତ କରିବ। ସ୍ୱାସ୍ଥ୍ୟ ଦିଗରେ ଟିକେ ଅଳସ୍ୟତା ଯୋଗୁଁ ଆଜି ଶରୀର ବେଦନା ଅନୁଭବ ହେଇପାରେ। ଆଜି ବନ୍ଧୁଙ୍କର ସହଯୋଗରେ ଅଟକିଥିବା କାର୍ଯ୍ୟ ମଧ୍ୟ ସମାପ୍ତ ହେବ ଅତି ସହଜରେ। ଘରେ ଅତିଥିଙ୍କ ଆଗମନରେ ଖୁସିମୟ ପରିବେଶ ସୃଷ୍ଟି ହେବ। ଆଜି କିନ୍ତୁ ଆପଣଙ୍କର ଜମି ବାଡ଼ି କାର୍ଯ୍ୟରେ ଟିକେ ଆଇନଗତ ଦିଗକୁ ଅବହେଳା କରନ୍ତୁ ନାହିଁ। ଦୂରଯାତ୍ରା ପୂର୍ବରୁ ଆବଶ୍ୟକ ଯୋଜନା କରିବା ନିହାତି ଭଲ ରହିବ। ଆଜି ଧନ ଲାଭର ନୂତନ ମାର୍ଗ ଖୋଲି ଦେଇପାରେ ଆପଣଙ୍କ ପାଇଁ। ଆଉ ସହକର୍ମୀଙ୍କର ସହ ସମନ୍ୱୟ ରଖିଲେ ଆଜି କାର୍ଯ୍ୟରେ ଆପଣଙ୍କର ସଫଳତା ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି କୌଣସି ଶୁଭ ଖବର ଆପଣ ମନକୁ ଖୁସି କରିଦେଇପାରେ। ଆଉ ଅତ୍ୟଧିକ ଚିନ୍ତା କାରଣରୁ ଆଜି ରାତିରେ ଆପଣଙ୍କ ପାଇଁ ଟିକେ ନିଦ୍ରା ସମସ୍ୟା ହେବ। ଧାର୍ମିକ ସ୍ଥାନ ଦର୍ଶନ ପାଇଁ ଆଜି ମାନସିକ ଶକ୍ତି ବଢ଼ିପାରେ। ଘରୋଇ କାର୍ଯ୍ୟରେ ମହିଳାମାନଙ୍କର ଆଜି ପରିବାରଙ୍କ ସହିତ କାର୍ଯ୍ୟ ବ୍ୟସ୍ତ ରହିବାର ସମ୍ଭାବନା ରହିଛି। ଶୁଭ ସମୟ ହେଉଛି ଦିନ 1ଟାରୁ ଦିନ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ସବୁଜ ଏବଂ କ୍ରିମ ରଙ୍ଗ। ଯଦି ପ୍ରଥମ ଥର ଆପଣ ମୋ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣ ଜାଣିଛନ୍ତି ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ହଉ କିମ୍ବା ଆମ ଫେସବୁକ୍ ପେଜରେ ଆପଣ ଦେଖିବାକୁ ପାଇବେ। ମିଥୁନ ରାଶି, ମେ 25 ତାରିଖ 2026 ସୋମବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନୂତନ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବ, ଯାହା ଆପଣଙ୍କୁ ସଫଳତା ଦେବ। ଆଉ କାର୍ଯ୍ୟକ୍ଷେତ୍ରରେ ଅଧିକ କାର୍ଯ୍ୟଚାପ ଆପଣ ମନକୁ ଟିକେ କ୍ଳାନ୍ତି କରିବ। ବ୍ୟବସାୟରେ ଆପଣଙ୍କର ନୂଆ ଯୋଜନା ଆପଣଙ୍କୁ ଭଲ ଆର୍ଥିକ ଲାଭ ଦେବ। ଆଉ ପରିବାରରେ ଛୋଟ କଥାକୁ ନେଇକି ମଧ୍ୟ ଆଜି ମତଭେଦ ସୃଷ୍ଟି ହେବ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ମନୋଯୋଗ ବଢ଼ିବାର ସମ୍ଭାବନା ରହିଛି। ପ୍ରେମ ସମ୍ପର୍କରେ ସାଥୀଙ୍କର ଭଲ ପାଇବା ଆଜି ମନକୁ ଖୁସି କରିଦେବ। ଆଉ ଅଫିସରେ କିଛି ନୂତନ ଦାୟିତ୍ୱ ଯାହା ଆପଣଙ୍କ ପ୍ରତିଭାକୁ ପ୍ରକାଶ କରିବ। ସ୍ୱାସ୍ଥ୍ୟ ଦିଗରେ ଆଜି ଟିକେ ମୁଣ୍ଡବିନ୍ଧା କିମ୍ବା ଥକା ଅନୁଭବ କରିପାରନ୍ତି। ଆଜି ବନ୍ଧୁମାନଙ୍କ ସହିତ ବୁଲିବାର ଯୋଜନା ମନକୁ ଆନନ୍ଦ କରିବ। ଆଉ ଘରୋଇ କାର୍ଯ୍ୟରେ ବ୍ୟସ୍ତତା ବଢ଼ିଲେ ମଧ୍ୟ ଆପଣଙ୍କୁ ସନ୍ତୋଷ ମିଳିବ। ଧନ ଲେନଦେନ ସମୟରେ ଟିକେ ସତର୍କ ଯଦି ନ ରହିବେ, ଆଜି ଆପଣଙ୍କ ପାଇଁ ଟିକେ କ୍ଷତି ହେଇପାରେ।
ଆଉ ଦୂରରୁ ଆସୁଥିବା କିଛି ଶୁଭ ସମ୍ବାଦ ଆପଣଙ୍କୁ ଆଜି ଉତ୍ସାହିତ କରିଦେବ। ଆଜି ଆପଣଙ୍କର କଥାବାର୍ତ୍ତା ଯାହାକି ଲୋକମାନଙ୍କୁ ଆକର୍ଷିତ କରିବ ଅତି ସହଜରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ସହକର୍ମୀଙ୍କର ସହଯୋଗରେ ଅଟକିଥିବା କାର୍ଯ୍ୟ ଆଜି ଶୀଘ୍ର ସମାପ୍ତ ହେଇପାରେ। ଆଉ ନୂଆ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ କିଛି ଭଲ ସୁଯୋଗ ମଧ୍ୟ ମିଳିବ। ଅତ୍ୟଧିକ ଖର୍ଚ୍ଚ କାରଣରୁ ଆଜି ସଞ୍ଚୟ ଦିଗରେ ଟିକେ ଚିନ୍ତା ବଢ଼ିବ। ଧାର୍ମିକ କାର୍ଯ୍ୟରେ ଯୋଗଦାନ କଲେ ମନ ଶାନ୍ତି ଅନୁଭବ କରିବେ ଆଉ ପରିବାରରେ କିଛି ଛୋଟ ଉତ୍ସବ ମହଲ ଆପଣଙ୍କ ଖୁସି ଆଣିଦେବ। ଆଜି ଶୁଭ ସମୟ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା। ଶୁଭ ରଙ୍ଗ ଆକାଶୀ ଏବଂ ଧଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକିନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ। କର୍କଟ ରାଶି, ମେ 25 ତାରିଖ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ପାରିବାରିକ ସମସ୍ୟାର ସମାଧାନ ମିଳିଲେ ଆପଣଙ୍କର ମନ ଖୁସି ରହିବ। ଆଉ କାର୍ଯ୍ୟକ୍ଷେତ୍ରରେ ଅପେକ୍ଷା କରିଥିବା ସଫଳତା ଆଜି ଆପଣଙ୍କୁ ଅଧିକ ପରିଶ୍ରମ କରାଇବ। ବ୍ୟବସାୟୀରେ କିଛି ପୁରୁଣା ନିବେଶ କରିଥିବେ, ଯାହା ଆଜି ଭଲ ଲାଭ ଦେବ। ଆଉ ଅନାବଶ୍ୟକ କଥାବାର୍ତ୍ତା କାରଣରୁ ଆଜି ସମ୍ପର୍କରେ ମଧ୍ୟ ଭୁଲ ବୁଝାମଣା ବଢ଼ିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ନୂତନ ବିଷୟରେ ଶିକ୍ଷା ଆତ୍ମବିଶ୍ୱାସ ବଢ଼େଇବ। ଆଉ ପ୍ରେମ ଜୀବନରେ ସାଥୀଙ୍କ ସହିତ ଆନନ୍ଦମୟ ସମୟ ମଧ୍ୟ କାଟିବେ। ଅଫିସରେ ଉଚ୍ଚ ଅଧିକାରୀଙ୍କର ସହଯୋଗ ଆପଣଙ୍କ ପାଇଁ ଲାଭ ଦେବ। ଆଉ ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କୁ ଟିକେ ଥଣ୍ଡା ଜନିତ ସମସ୍ୟା ଆପଣଙ୍କୁ ଅସୁବିଧା ପକେଇପାରେ। ଆଜି ଆତ୍ମବିଶ୍ୱାସ ଦ୍ୱାରା ଆପଣ କଠିନ କାର୍ଯ୍ୟ ମଧ୍ୟ ସହଜରେ ସମାପ୍ତ କରିବେ। ଆଉ ଘରେ କିଛି ଶୁଭ କାର୍ଯ୍ୟକୁ ନେଇ ପରିବାରରେ ଖୁସିର ପରିବେଶ ରହିବ। ଧନ ସଞ୍ଚୟ ଦିଗରେ ନୂଆ ଯୋଜନା ଆପଣଙ୍କୁ ଲାଭ ଦେବ। ଆଉ ଦୂରଯାତ୍ରା ସମୟରେ ଟିକେ ସାମଗ୍ରୀ ପ୍ରତି ମାନେ ସତର୍କତା ଆବଶ୍ୟକ। ଆଜି ବନ୍ଧୁଙ୍କର ସହଯୋଗରେ ଅଟକିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସଫଳତା ଦେବ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ। ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି କୌଣସି ପୁରୁଣା ସ୍ମୃତି ଆପଣଙ୍କୁ ଟିକେ ଭାବୁକ କରିଦେବ। ଆଉ ଚାକିରିର ପରିବର୍ତ୍ତନ ଚିନ୍ତା କରୁଥିଲେ ଆଜି ଆପଣଙ୍କ ପାଇଁ ଶୁଭ ସଂକେତ ରହିଛି। ଅତ୍ୟଧିକ ଚିନ୍ତା କାରଣରୁ ଆଜି ଆପଣଙ୍କୁ ଟିକେ ନିଷ୍ପତ୍ତି ନେବାରେ ଟିକେ ବିଳମ୍ବ ହେଇପାରେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମିକ ଶାନ୍ତି ଅନୁଭବ କରିବେ। ଆଜି ମହିଳାମାନେ ଘରୋଇ ଦାୟିତ୍ୱରେ ସଫଳତା ସହିତ ମଧ୍ୟ ପୂରଣ କରିବେ। ଆଜି ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ରୂପେଲି ଏବଂ ହାଲକା ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣ ଜାଣିଛନ୍ତି, ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ। ସିଂହ ରାଶି, ମେ 25 ତାରିଖ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣମାନଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନେତୃତ୍ୱ ସମସ୍ତଙ୍କୁ ପ୍ରଭାବିତ କରିବ। ଆଉ ବ୍ୟବସାୟୀରେ ନୂଆ ନିଷ୍ପତ୍ତି ଆର୍ଥିକ ଲାଭ ଆଣିଦେବାର ସମ୍ଭାବନା ରହିଛି। ପରିବାରରେ ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କୁ ଆତ୍ମବଳ ଦେବ। ଆଉ ଅନାବଶ୍ୟକ ରାଗ କାରଣରୁ ଆପଣଙ୍କର ଘନିଷ୍ଠ ସମ୍ପର୍କରେ ମଧ୍ୟ ଟିକେ ମତଭେଦ ସୃଷ୍ଟି ହେବ। ଛାତ୍ରଛାତ୍ରୀମାନେ ଆଜି ପ୍ରତିଯୋଗିତାରେ ଭଲ ସଫଳତା ହାସଲ କରିବେ। ଆଉ ପ୍ରେମ ଜୀବନରେ ସାଥୀଙ୍କ ସହ ଆନନ୍ଦମୟ ମୁହୂର୍ତ୍ତ କାଟିବେ। ଅଫିସରେ ଆପଣଙ୍କର କାର୍ଯ୍ୟ ପାଇଁ ପ୍ରଶଂସା ମିଳିବାର ଯୋଗ ରହିଛି। ଆଉ ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ଟିକେ ଆଖି ସମସ୍ୟାକୁ ନେଇ ସତର୍କତା ରହିବା ଆବଶ୍ୟକ। ଆଜି ଅଟକିଥିବା ଧନ ଫେରିବ, ଯାହାକି ଆପଣଙ୍କ ମନକୁ ଖୁସି କରିଦେବ। ଆଉ ବନ୍ଧୁଙ୍କ ସହିତ ମିଳନ ଆପଣଙ୍କୁ ଆଜି ପୁରୁଣା ସ୍ମୃତିକୁ ପୁଣି ଥରେ ମନେ ପକାଇଦେବ। ଘରେ କିଛି ଶୁଭ କାର୍ଯ୍ୟକୁ ନେଇ ଆନନ୍ଦମୟ ପରିବେଶ ସୃଷ୍ଟି ହେବ। ଆଉ ଦୂରଯାତ୍ରା ସମୟରେ ଟିକେ ଗାଡ଼ି ଚଲେଇବା ସମୟରେ ଟିକେ ସତର୍କ ରହିବା ଆବଶ୍ୟକ। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସାହସ ଆପଣଙ୍କର କଠିନ ପରିସ୍ଥିତିକୁ ମଧ୍ୟ ସହଜ କରିଦେବ ଅତି ସହଜରେ। ଆଉ ସଫଳତାର ସହ ସମନ୍ୱୟ ରଖିଲେ ନିଶ୍ଚିତ କାର୍ଯ୍ୟରେ ଉନ୍ନତି ହେବେ ନିଜର ସହକର୍ମୀଙ୍କ ସହିତ। ଚାକିରି ଖୋଜୁଥିବା ଲୋକଙ୍କୁ ଆଜି ନୂତନ ସୁଯୋଗ ମିଳିପାରେ। ଅତ୍ୟଧିକ ଖର୍ଚ୍ଚ କାରଣରୁ ଆଜି ସଞ୍ଚୟ ଯୋଜନା କିଛି ପ୍ରଭାବିତ ହେବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମିକ ଶାନ୍ତି ଅନୁଭବ କରିବେ। ଆଉ ପରିବାରରେ ଛୋଟ ପିଲାମାନଙ୍କର ସଫଳତାକୁ ଦେଖି ଆଜି ଆପଣ ଗର୍ବ ଅନୁଭବ କରିପାରନ୍ତି। ଆଜି ଶୁଭ ସମୟ ଦିନ 2ଟାରୁ ଅପରାହ୍ନ 4ଟା। ଶୁଭ ରଙ୍ଗ ସୁନେଲି ଏବଂ କମଳା ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ପେଜକୁ ଟିକେ ଫଲୋ କରିଦେବେ।
କନ୍ୟା ରାଶି, ମେ 25 ତାରିଖ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୀରେ ଚାଲିଲେ ମଧ୍ୟ ସଫଳତା ନିଶ୍ଚିତ ହେବ ଆଉ ପରିବାରରେ ଶାନ୍ତି ପରିବେଶ ମନକୁ ଖୁସି ଆଉ ସନ୍ତୋଷ କରିଦେବ। ବ୍ୟବସାୟରେ ନୂଆ ଯୋଜନା ଭବିଷ୍ୟତ ପାଇଁ ଲାଭଦାୟକ ରହିବ ଆଉ ଅନାବଶ୍ୟକ ଚିନ୍ତା କାରଣରୁ ମନୋବଳ କିଛି ଟିକେ ଆଜି କମିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ାରେ ଏକାଗ୍ରତା ରଖିଲେ ନିଶ୍ଚିତ ଭଲ ଫଳ ପାଇବେ ଆଉ ପ୍ରେମ ଜୀବନରେ ସାଥୀଙ୍କ ସହିତ ବିଶ୍ୱାସ ଆପଣଙ୍କର ଆହୁରି ମଜବୁତ ହେଇପାରେ। ଅଫିସରେ ଆପଣଙ୍କର ଯୋଜନାକୁ ଆପଣଙ୍କର ଉଚ୍ଚ ଅଧିକାରୀମାନେ ପ୍ରଶଂସା ମଧ୍ୟ କରିପାରନ୍ତି ଆଜି। ଆଉ ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ଟିକେ ପାଚନ ସମସ୍ୟାକୁ ନେଇ ସତର୍କତା ରହିବା ଦରକାର। ଆଜି ବନ୍ଧୁଙ୍କର ସହଯୋଗରେ ଆଜି ଅଧା ରହିଥିବା କାର୍ଯ୍ୟ ଆପଣଙ୍କର ସଫଳତାର ସହିତ ସମାପ୍ତ ହେବ। ଘରେ ଛୋଟ ଖୁସିର ମୁହୂର୍ତ୍ତ ପରିବେଶକୁ ଆନନ୍ଦମୟ କରିପାରେ। ଧନ ଲେନଦେନରେ କାର୍ଯ୍ୟରେ ଟିକେ ସତର୍କ ରହିଲେ ଆଜି କ୍ଷତି ଦୂର କରିବେ ଆଉ ଦୂରଯାତ୍ରା ପୂର୍ବରୁ ଯୋଜନା କଲେ ଆପଣଙ୍କ ପାଇଁ ଲାଭ ରହିବ। ଆଜି ଆପଣଙ୍କର ସଠିକ ନିଷ୍ପତ୍ତି ପରିବାର ପାଇଁ ଲାଭ ଦେଇପାରେ। ଆଉ ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟରେ ଟିକେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜି ସହକର୍ମୀଙ୍କ ସହିତ ଭଲ ସମ୍ପର୍କ କାର୍ଯ୍ୟକୁ ଉନ୍ନତି ଆଣିଦେଇପାରେ। ଚାକିରିର ପରିବର୍ତ୍ତନ ପାଇଁ ଯଦି ଚିନ୍ତା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ମିଳିବ। ଅତ୍ୟଧିକ କାର୍ଯ୍ୟଚାପ କାରଣରୁ ଆଜି ଶରୀର ଟିକେ ଥକା ଅନୁଭବ ମଧ୍ୟ ହେଇପାରେ। ଆଜି ଆପଣ ଯେକୌଣସି ଧାର୍ମିକ ସ୍ଥାନ ଦର୍ଶନ ପାଇଁ ମାନେ ମାନସିକ ଶାନ୍ତି ଆପଣଙ୍କୁ ମିଳିବ ଆଉ ପରିବାରରେ ଛୋଟ ମାନେ ଶିଶୁମାନଙ୍କର ସଫଳତା ଆପଣ ମନକୁ ଆଜି ଗର୍ବିତ କରିପାରେ। ଆଜି ଶୁଭ ସମୟ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଆଉ ଶୁଭ ରଙ୍ଗ ସବୁଜ ଏବଂ ହାଲକା ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣ ଜାଣିଛନ୍ତି ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ପାଇବେ। ତୁଳା ରାଶି, ମେ 25 ତାରିଖ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସମତୁଳିତ ନିଷ୍ପତ୍ତି ଆପଣଙ୍କୁ ସଫଳତା ଦେବ ଆଉ ପରିବାରରେ ସମସ୍ତଙ୍କର ସହଯୋଗ ଆଜି ମନକୁ ଆପଣଙ୍କର ଖୁସି ଆଉ ଶାନ୍ତି କରିବ। ବ୍ୟବସାୟରେ କିଛି ନୂତନ ସମ୍ପର୍କ ଆଗାମୀ ଦିନ ପାଇଁ ଭଲ ଲାଭ ଆଣିପାରେ ଆଉ ଅନାବଶ୍ୟକ ବିଳମ୍ବ କାରଣରୁ କିଛି କାର୍ଯ୍ୟ ଆଜି ଆପଣଙ୍କର ଅଧା ରହିଯିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ସୁଯୋଗ ପାଇପାରନ୍ତି ଆଉ ପ୍ରେମ ସମ୍ପର୍କରେ ସାଥୀଙ୍କ ସହ ଭଲ ସମୟ କାଟିବେ। ଅଫିସରେ ଆପଣଙ୍କର ଶାନ୍ତ ସ୍ୱଭାବ ସମସ୍ତଙ୍କୁ ପ୍ରଭାବିତ କରିପାରେ। ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣଙ୍କର ଟିକେ ଗଳା ମାନେ ବିନ୍ଧା ହବ କିମ୍ବା ଆପଣ ଟିକେ ଥକା ଅନୁଭବ କରିପାରନ୍ତି। ଆଜି ଆପଣଙ୍କର ସୃଜନଶୀଳ ଚିନ୍ତାଧାରା ନୂତନ ସୁଯୋଗ ଆଣିପାରେ ଆଉ ଘରେ ଶୁଭ କାର୍ଯ୍ୟକୁ ନେଇ ଖୁସିର ପରିବେଶ ରହିବାର ସମ୍ଭାବନା ରହିଛି। ଯଦି ଧନ ନିବେଶ କରୁଛନ୍ତି, ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରିବା ଆଜି ଆପଣଙ୍କ ପାଇଁ ଆବଶ୍ୟକ ରହିଛି। ଆଉ ଦୂରଯାତ୍ରା ସମୟରେ ଟିକେ ଟାଇମ ମ୍ୟାନେଜମେଣ୍ଟ କରନ୍ତୁ, ଆଜି ସମୟ ନଷ୍ଟ ହେବାର ଆଶଙ୍କା ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓକୁ ଦେଖି କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ବନ୍ଧୁମାନଙ୍କର ପରାମର୍ଶ ଆଜି ଆପଣଙ୍କୁ ସଠିକ ମାର୍ଗ ଦେଖେଇବେ ଆଉ ସହକର୍ମୀଙ୍କର ସହିତ ସମ୍ପର୍କ ଭଲ ରଖିଲେ ଉନ୍ନତି ହେଇପାରେ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ଆଜି ଆଶାଜନକ ଖବର ମିଳିବ ଆଉ ଅତ୍ୟଧିକ ଚିନ୍ତା କରିବା କାରଣରୁ ନିଷ୍ପତ୍ତି ନେବାରେ ଟିକେ ଦ୍ୱିଧା ଆସିବ। ଧାର୍ମିକ କାର୍ଯ୍ୟରେ ଯୋଗଦାନ ଦେଲେ ମନ ଶାନ୍ତି ଅନୁଭବ କରିବା ଆଉ ପରିବାରରେ ଛୋଟ ଖୁସି ଆପଣଙ୍କ ଦିନକୁ ଆନନ୍ଦମୟ କରିଦେବ। ଆଜି ଶୁଭ ସମୟ ଦିନ 12ଟାରୁ 2ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଗୋଲାପୀ ଏବଂ ଧଳା। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ବିଛା ରାଶି, ମେ 25 ତାରିଖ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସାହସିକ ନିଷ୍ପତ୍ତି ଆପଣଙ୍କୁ ଆଗକୁ ବଢ଼େଇବ ଆଉ ପରିବାରରେ କିଛି ଛୋଟ ମତଭେଦ ହେଲେ ମଧ୍ୟ ପରିସ୍ଥିତି ସାଧାରଣତଃ ରହିବ। ଆଜି ବ୍ୟବସାୟରେ କିଛି ନୂଆ ଯୋଜନା ଆପଣଙ୍କ ପାଇଁ ଲାଭଦାୟକ ରହିପାରେ ଆଉ ଅତ୍ୟଧିକ ରାଗ କାରଣରୁ ଆଜି ସମ୍ପର୍କରେ ମଧ୍ୟ ଟିକେ ଦୂରତା ବଢ଼ିବ। ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁଯାୟୀ ନିଶ୍ଚିତ ଭଲ ଫଳ ପାଇପାରିବେ। ପ୍ରେମ ଜୀବନରେ ସାଥୀଙ୍କ ସହିତ ବିଶ୍ୱାସ ଆପଣଙ୍କର ଆହୁରି ମଜବୁତ ହେବ। ଅଫିସରେ ଆପଣଙ୍କର କାର୍ଯ୍ୟକୁ ଉଚ୍ଚ ଅଧିକାରୀମାନେ ପ୍ରଶଂସା କରିପାରନ୍ତି। ସ୍ୱାସ୍ଥ୍ୟ ଦିଗରେ ରକ୍ତଚାପ ସମସ୍ୟାକୁ ନେଇ ସତର୍କତା ରହିବାକୁ ଟିକେ ଭଲ। ଆଜି ବନ୍ଧୁଙ୍କର ସହଯୋଗରେ ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ସଫଳତାର ସହିତ ସମାପ୍ତ ହେବ ଆଉ ଘରେ ଆନନ୍ଦମୟ ପରିବେଶ ଆପଣଙ୍କୁ ମନକୁ ଟିକେ ଉତ୍ସାହିତ ମଧ୍ୟ କରିଦେଇପାରେ। ଟିକେ ଧନ ଲେନଦେନ ସମୟରେ ଅସାବଧାନତା ହେଲେ ଆଜି ଆପଣଙ୍କ ପାଇଁ କ୍ଷତି ହେବ ଆଉ ଦୂରଯାତ୍ରା ସମୟରେ ନିଜର କାଗଜପତ୍ରକୁ ଟିକେ ସଠିକ ଭାବରେ ରଖନ୍ତୁ। ଆଜି ଆପଣଙ୍କର ଆତ୍ମବିଶ୍ୱାସ କଠିନ ପରିସ୍ଥିତିକୁ ମଧ୍ୟ ଆଜି ସହଜ କରିଦେବ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସହକର୍ମୀଙ୍କ ସହିତ ସମ୍ପର୍କ ଭଲ ରଖିଲେ କାର୍ଯ୍ୟରେ ଉନ୍ନତି ଆସିବ। ଆଉ ଚାକିରି ପରିବର୍ତ୍ତନ ଚିନ୍ତା କରୁଥିଲେ ଆଜି ଆପଣଙ୍କୁ ଭଲ ସୁଯୋଗ ମିଳିପାରେ। ଅତ୍ୟଧିକ ଚିନ୍ତା କାରଣରୁ ମାନସିକ ଅଶାନ୍ତି ଟିକେ ବଢିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମିକ ଶକ୍ତି ଆସିବ। ପରିବାରରେ ଆଜି ଶିଶୁମାନେ, ଛୋଟ ପିଲାଙ୍କ ପାଇଁ ସଫଳତା ଆପଣଙ୍କୁ ଗର୍ବିତ କରିବ। ଆଜି ଶୁଭ ସମୟ ସନ୍ଧ୍ୟା 6ଟାରୁ ରାତି 8ଟା। ଶୁଭ ରଙ୍ଗ ଗାଢ଼ ଲାଲ ଏବଂ ମେରୁନ୍। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜକୁ ମଧ୍ୟ ଟିକେ ଆପଣ ଫଲୋ କରିଦେବେ। ଧନୁରାଶି, ମେ 25 ତାରିଖ 2026 ସୋମବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ଆପଣଙ୍କ ପାଇଁ ନୂଆ ରାସ୍ତା ଖୋଲିଦେବ। ଆଉ ପରିବାରରେ ବଡ଼ମାନଙ୍କର ସହଯୋଗ ଆପଣଙ୍କର ମନୋବଳ ମଧ୍ୟ ବଢ଼େଇବ। ଆଜି ବ୍ୟବସାୟୀରେ କିଛି ନୂଆ ଯୋଜନା ଆପଣଙ୍କର ଭଲ ଆର୍ଥିକ ଲାଭ ମଧ୍ୟ ଦେବ। ଆଉ ଅତ୍ୟଧିକ ମାନେ ଆତ୍ମବିଶ୍ୱାସ କାରଣରୁ କିଛି କାର୍ଯ୍ୟରେ ମଧ୍ୟ ଆପଣଙ୍କର ଭୁଲ ରହିବ। ଆଜି ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନୂଆ ଉତ୍ସାହ ଅନୁଭବ କରିବେ। ଆଉ ପ୍ରେମ ଜୀବନରେ ସାଥୀଙ୍କ ସହିତ ମଧୁର ସମ୍ପର୍କ ଆପଣଙ୍କର ଆହୁରି ମଜବୁତ ହେବ। ଅଫିସରେ ଆପଣଙ୍କର ନୂତନ ଧାରଣା ଆପଣଙ୍କୁ ପ୍ରଶଂସା ଦେବ। ଆଉ ସ୍ୱାସ୍ଥ୍ୟ ଦିଗରେ ଟିକେ ପାଦ ବିନ୍ଧା କିମ୍ବା ଥକା ଟିକେ ଅନୁଭବ କରିବେ। ଆଜି ବନ୍ଧୁମାନଙ୍କ ସହିତ ବୁଲାବୁଲି ଯୋଜନା ଯାହାକି ଆପଣ ମନକୁ ଆନନ୍ଦିତ କରିବ। ଆଉ ଘରେ କିଛି ଶୁଭ ସମ୍ବାଦ ଆସିବ, ପରିବାରରେ ଖୁସିର ପରିବେଶ ସୃଷ୍ଟି କରିବ। ଧନ ସଞ୍ଚୟ ପାଇଁ ନୂଆ ଯୋଜନା ଆଜି ଆପଣଙ୍କ ପାଇଁ ଲାଭକାରୀ ହେବ। ଯଦି ଦୂର ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଟିକେ ଆଜି ସମୟ ନଷ୍ଟ ହେବାର ସମ୍ଭାବନା ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ସମସ୍ତଙ୍କୁ ପ୍ରଭାବିତ କରିବ। ସହକର୍ମୀଙ୍କ ସହିତ ସମନ୍ୱୟ ରଖିଲେ ଆପଣଙ୍କର କାର୍ଯ୍ୟରେ ଆଜି ଉନ୍ନତି ହେବ। ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ନୂଆ ସୁଯୋଗ ମିଳିବାର ଯୋଗ ରହିଛି। ଆଉ ଅନାବଶ୍ୟକ ଖର୍ଚ୍ଚ କାରଣରୁ ଆଜି ଆପଣଙ୍କର ଟିକେ ଆର୍ଥିକ ଚିନ୍ତା ମଧ୍ୟ ବଢ଼େଇଦେବ। ଧାର୍ମିକ ସ୍ଥାନ ଦର୍ଶନ କଲେ ମାନସିକ ଶାନ୍ତି ବଢ଼ିବ। ପରିବାରରେ ଆଜି ଶିଶୁମାନଙ୍କ ପାଇଁ ଖୁସିର ଦିନ ରହିବ। ଆଜି ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ହଳଦିଆ ଏବଂ କେଶରୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ମକର ରାଶି, ମେ 25 ତାରିଖ 2026 ସୋମବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଆପଣଙ୍କୁ ସଫଳତା ଦେବ। ଆଉ ପରିବାରରେ ଶାନ୍ତ ପରିବେଶ ଆଜି ଆପଣ ମନକୁ ଖୁସି ଏବଂ ସନ୍ତୋଷ ଦେବ। ବ୍ୟବସାୟୀରେ କିଛି ନୂଆ ସମ୍ପର୍କ ଆଗାମୀ ଦିନ ପାଇଁ ଲାଭ ଦେବ। ଆଉ ଅନାବଶ୍ୟକ ଚିନ୍ତା ଯୋଗୁଁ ଆଜି ମନୋବଳ ଟିକେ ଦୁର୍ବଳ ରହିବ। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ାରେ ଧୈର୍ଯ୍ୟ ରଖିଲେ ନିଶ୍ଚିତ ଭଲ ଫଳ ପାଇବେ। ଆଉ ପ୍ରେମ ଜୀବନରେ ସାଥୀଙ୍କ ସହିତ ମଧୁର ସମୟ କାଟିଲେ ଆଜି ଆପଣଙ୍କର ମାନେ ଭଲ ସମୟ ଆଜି କଟିବ। ଆଉ ଅଫିସରେ ଆପଣଙ୍କର ନିଷ୍ଠା ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ଆଣିପାରେ। ଆଜି ସ୍ୱାସ୍ଥ୍ୟ ଦିଗରେ ଟିକେ ଅଣ୍ଟା ବିନ୍ଧା କିମ୍ବା ଥକା ଅନୁଭବ ହେବ। ଆଉ ଆଜି ବନ୍ଧୁମାନଙ୍କର ସହଯୋଗରେ ଅଟକିଥିବା କାର୍ଯ୍ୟ ମଧ୍ୟ ସମାପ୍ତ ହେବ ଅତି ସହଜରେ। ଘରେ ଛୋଟ ଉତ୍ସବ ରହିବ, ଯାହା ଆପଣଙ୍କର ପରିବାରରେ ଆନନ୍ଦମୟ ପରିବେଶ ସୃଷ୍ଟି କରିବ। ଆଜି ଟିକେ ଆପଣଙ୍କୁ ଧନ ଲେନଦେନ କାର୍ଯ୍ୟରେ ଟିକେ ସତର୍କ ରହିଲେ ଆପଣ ଟିକେ କ୍ଷତିକୁ ଦୂର କରିପାରିବେ। ଆଉ ଦୂର ଯାତ୍ରା ପୂର୍ବରୁ ଟିକେ ଆବଶ୍ୟକ ଯୋଜନା କରିବା ଆଜି ଆପଣଙ୍କ ପାଇଁ ଠିକ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଧୈର୍ଯ୍ୟ କଠିନ ପରିସ୍ଥିତିକୁ ସହଜ କରିବ। ସହକର୍ମୀଙ୍କ ସହିତ ଭଲ ସମ୍ପର୍କ ଆଜି କାର୍ଯ୍ୟରେ ଉନ୍ନତି ଆଣିବ। ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଆଶାଜନକ ସୁଯୋଗ ମିଳିପାରେ। ଅତ୍ୟଧିକ କାର୍ଯ୍ୟଚାପ କାରଣରୁ ମାନସିକ ଅଶାନ୍ତି ବଢ଼ିବ। ଧାର୍ମିକ କାର୍ଯ୍ୟରେ ଆଜି ମନ ଲାଗିବ। ପରିବାରରେ ବଡ଼ମାନଙ୍କର ପରାମର୍ଶ ଆଜି ଆପଣଙ୍କୁ ସଠିକ ମାର୍ଗ ଦେଖେଇବ। ଆଜି ଶୁଭ ସମୟ ଦିନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଗାଢ଼ ନୀଳ ଏବଂ ଧୂସର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକିନା ଆପଣ ଜାଣିଛନ୍ତି ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। କୁମ୍ଭ ରାଶି, ମେ 25 ତାରିଖ 2026 ସୋମବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା।
ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂତନ ଚିନ୍ତାଧାରା ଆପଣଙ୍କୁ ସଫଳତା ଦେବ ଆଉ ପରିବାରରେ ସମସ୍ତଙ୍କର ସହଯୋଗ ଆଜି ମନକୁ ଖୁସି ଆଉ ଶାନ୍ତି କରିବ। ବ୍ୟବସାୟୀରେ ନୂତନ ଯୋଗାଯୋଗ ଆଜି ଆପଣଙ୍କ ପାଇଁ ଭଲ ଆର୍ଥିକ ଲାଭ ଦେବ ଆଉ ଅତ୍ୟଧିକ ଚିନ୍ତା କାରଣରୁ ଟିକେ ଆଜି ଆପଣଙ୍କର ମନୋବଳ ମଧ୍ୟ ଦୁର୍ବଳ ରହିବ। ଛାତ୍ରଛାତ୍ରୀମାନେ ଆଜି ପାଠ ପଢ଼ାରେ ଭଲ ଏକାଗ୍ରତା ରଖିଲେ ସଫଳତା ପାଇବେ ଆଉ ପ୍ରେମ ଜୀବନରେ ସାଥୀଙ୍କ ସହିତ ଆଜି ଭଲ ଆନନ୍ଦମୟ ସମୟ କାଟିବାର ସୁଯୋଗ ମିଳିବ। ଅଫିସରେ ଆପଣଙ୍କର ନୂଆ ଯୋଜନା ପ୍ରଶଂସା ଆଣିବ ଆଉ ସ୍ୱାସ୍ଥ୍ୟ ଦିଗରେ ଟିକେ ନିଦ୍ରା ଅଭାବ କାରଣରୁ ଟିକେ ଥକା ଅନୁଭବ କରିପାରନ୍ତି। ଆଜି ବନ୍ଧୁଙ୍କ ସହଯୋଗରେ ଅଧା ରହିଥିବା କାର୍ଯ୍ୟ ମଧ୍ୟ ସଫଳତାରେ ସମାପ୍ତ ହେବ। ଘରେ ଖୁସିର ମାହୋଲ ଆପଣ ମନକୁ ଟିକେ ଆଜି ଉତ୍ସାହିତ କରିବ। ଧନ ନିବେଶ ପୂର୍ବରୁ ଟିକେ ଅନୁଭବୀ ଲୋକଙ୍କର ପରାମର୍ଶ ନେବା ଆଜି ଆପଣଙ୍କ ପାଇଁ ଆବଶ୍ୟକ ଅଛି। ଆଉ ଦୂରଯାତ୍ରା ସମୟରେ ଟିକେ ସମୟ ନଷ୍ଟ ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ଆଜି ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଲୋକମାନଙ୍କୁ ଆକର୍ଷିତ କରିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସହକର୍ମୀଙ୍କ ସହିତ ସମ୍ପର୍କ ଭଲ ରଖିଲେ ଆପଣଙ୍କର କାର୍ଯ୍ୟରେ ଉନ୍ନତି ଦେଖାଦେବ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ନୂଆ ସୁଯୋଗ ମିଳିବାର ମଧ୍ୟ ଯୋଗ ରହିଛି। ଆଜି ଅନାବଶ୍ୟକ ଖର୍ଚ୍ଚ କାରଣରୁ ସଞ୍ଚୟ ଯୋଜନା ଉପରେ ଟିକେ ପ୍ରଭାବିତ ପଡ଼ିବ। ଧାର୍ମିକ ସ୍ଥାନ ଦର୍ଶନ କଲେ ମାନସିକ ଶାନ୍ତି ଅନୁଭବ କରିପାରିବେ। ପରିବାରରେ ଶିଶୁମାନଙ୍କର ଖୁସି ଆପଣଙ୍କ ଦିନକୁ ସୁନ୍ଦର କରିଦେବ। ଆଉ ଶୁଭ ସମୟ ସକାଳ 11ଟାରୁ ଦିନ 1 ପର୍ଯ୍ୟନ୍ତ। ଶୁଭ ରଙ୍ଗ ବାଇଗିଣୀ ଏବଂ ଆକାଶୀ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ମୀନ ରାଶି, ମେ 25 ତାରିଖ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୃଜନଶୀଳ ଚିନ୍ତାଧାରା ଆପଣଙ୍କୁ ସଫଳତା ଦେବ ଆଉ ପରିବାରରେ ଶାନ୍ତ ପରିବେଶ ମନକୁ ଆନନ୍ଦ ଏବଂ ସନ୍ତୋଷ ଦେଇପାରେ। ବ୍ୟବସାୟୀରେ ପୁରୁଣା ନିବେଶ ଆଜି ଭଲ ଲାଭ ଦେବ ଆପଣଙ୍କ ପାଇଁ ଆଉ ଅତ୍ୟଧିକ ଚିନ୍ତା କାରଣରୁ ନିଷ୍ପତ୍ତି ନେବାରେ ଟିକେ ବିଳମ୍ବ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଧିକ ପରିଶ୍ରମ କଲେ ନିଶ୍ଚିତ ଭଲ ଫଳ ପାଇବେ। ଆଉ ପ୍ରେମ ଜୀବନରେ ସାଥୀଙ୍କ ସହିତ ମଧ୍ୟ ଟିକେ ମନମାଳିନ୍ୟ ଯାହା ଥିବ ତା ଦୂର ହେବ। ଅଫିସରେ ଆପଣଙ୍କର ଶାନ୍ତ ସ୍ୱଭାବ ସମସ୍ତଙ୍କୁ ପ୍ରଭାବିତ କରିପାରେ। ସ୍ୱାସ୍ଥ୍ୟ ଦିଗରେ ଥଣ୍ଡା କିମ୍ବା ସର୍ଦ୍ଦି ସମସ୍ୟା ଦେଖା ଦେଇପାରେ। ଆଜି ବନ୍ଧୁଙ୍କ ସହଯୋଗରେ ଅଟକିଥିବା କାର୍ଯ୍ୟ ସଫଳତାର ସହିତ ସମାପ୍ତ ହେବ। ଘରେ ଆପଣଙ୍କର ଶୁଭ କାର୍ଯ୍ୟକୁ ନେଇ ଆନନ୍ଦମୟ ପରିବେଶ ସୃଷ୍ଟି ହେଇପାରେ। ଆଉ ଧନ ଲେନଦେନ ସମୟରେ ଯଦି ସତର୍କ ନ ହେବେ, ତାହେଲେ ଆଜି ଆପଣଙ୍କ ପାଇଁ ଟିକେ କ୍ଷତି ହେବ। ଦୂରଯାତ୍ରା ପୂର୍ବରୁ ନିଜର ଆବଶ୍ୟକ ସାମଗ୍ରୀ ଟିକେ ଭଲ ଭାବରେ ଯାଞ୍ଚ କରିଦିଅନ୍ତୁ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କୁ କଠିନ ପରିସ୍ଥିତିକୁ ମଧ୍ୟ ସହଜ କରିଦେବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସହକର୍ମୀଙ୍କର ସହ ଭଲ ସମ୍ପର୍କ ଆପଣଙ୍କ କାର୍ଯ୍ୟକୁ ଆଗକୁ ବଢ଼େଇବ ଆଉ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ନୂଆ ସୁଯୋଗ ମିଳିପାରେ। ଅନାବଶ୍ୟକ ଚିନ୍ତା କାରଣରୁ ମାନସିକ ଅଶାନ୍ତି ଟିକେ ବଢ଼ିବ। ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ଆତ୍ମିକ ଶାନ୍ତି ଅନୁଭବ କରିବେ। ଆଉ ପରିବାରରେ ଆଜି ଆପଣ ମାନେ ଛୋଟ ପିଲାଙ୍କ ପାଇଁ ସଫଳତାର ମାନେ ଦେଖି ଆପଣ ମନକୁ ଖୁସି ହବ। ଆଜି ଶୁଭ ସମୟ ସନ୍ଧ୍ୟା 4ଟାରୁ 6ଟା। ଶୁଭ ରଙ୍ଗ ସମୁଦ୍ରୀ ନୀଳ ଏବଂ ହାଲକା ସବୁଜ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।